ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ପୁଣି ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଜି ଏହି ଭିଡ଼ିଓରେ ଏମିତି ଏକ ଉପାୟ ବତାଇବୁ, ଯେଉଁ ମହା ଉପାୟଟି ଆପଣମାନେ କରିବା ଦ୍ୱାରା ଆପଣମାନଙ୍କ ବର୍ଷ ବର୍ଷର ଗରିବୀ ସମସ୍ୟା, ଋଣ କରଜରେ ଯେଉଁ ବୁଡ଼ି ଯାଇଥିଲେ ସେହି ଋଣ କରଜରୁ ବହୁତ ଶୀଘ୍ର ମୁକ୍ତି ମିଳିବ ଏବଂ ଆପଣମାନେ ମଧ୍ୟ ଯେଉଁ କାର୍ଯ୍ୟରେ ହାତ ଦେଉଥିଲେ ସେହି କାର୍ଯ୍ୟରେ ଯେଉଁ ଅସଫଳତା ଦେଖୁଥିଲେ, ଏବେ ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେବେ ସେହି କାର୍ଯ୍ୟରେ କିପରି ସଫଳତା ଦେଖିବେ ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ ବତେଇବୁ। ଦୟାକରି ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେକୌଣସି
ଭିଡ଼ିଓ ଆସିବ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ।
ଆଜି ଜାଣିବା ଧନିଆର ଏହି ମହା ଉପାୟ। ଯଦି ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ପରେ ଆପଣମାନେ ଧନିଆର ଏହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହୋଇଯିବ ଏବଂ ଆପଣଙ୍କ ଜୀବନରେ କେବଳ ଟଙ୍କା ହିଁ ଟଙ୍କାର ବର୍ଷା ହେବ। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କ'ଣ ରହିଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ସନ୍ଧ୍ୟା ହେବା ପରେ ସ୍ନାନ କରିନିଅନ୍ତୁ। ଏହାପରେ ଆପଣମାନେ ଆସି ଆପଣଙ୍କ ପୂଜା ଘରେ ବସିଯାଆନ୍ତୁ। ଆପଣଙ୍କ ପାଖରେ ଏକ ହଳଦିଆ କପଡ଼ାଟି ବିଛାଇ ଦିଅନ୍ତୁ ଏବଂ ସେହି କପଡ଼ା ଉପରେ ଆପଣମାନେ ଏକ ମୁଠି ଧନିଆ ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହଳଦିଆ କପଡ଼ା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଆପଣମାନେ ମନେ ରଖନ୍ତୁ, ଯେଉଁ ଏକ ମୁଠି ଧନିଆକୁ ହଳଦିଆ କପଡ଼ା ଉପରେ ପକାଇଥିଲେ ସେହି କପଡ଼ାକୁ ଆପଣମାନେ ଗାୟତ୍ରୀ ଫିତା ଦ୍ୱାରା ବାନ୍ଧି ନିଅନ୍ତୁ। ବାନ୍ଧି ସାରି ଏକ ପୁଟୁଳି ବନାଇ ନିଅନ୍ତୁ। ସେହି ପୁଟୁଳିକୁ ଆପଣ ଆପଣଙ୍କ ହାତରେ ଧରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଭଗବତେ ବାସୁଦେବାୟ ନମଃ। ଏହାପରେ ଆପଣ ଏହି ପୁଟୁଳିକୁ ନିଜ ରୁମ୍ରେ ରଖିଦିଅନ୍ତୁ, ଯେଉଁ ରୁମ୍ରେ କି ଆପଣମାନେ ଦିନଯାକର ଅଧିକ ସମୟ କାଟୁଥିବେ। ଏହି ମହା ଉପାୟଟି ଆପଣମାନଙ୍କୁ କରିବାକୁ ପଡ଼ିବ। ଏହି ମହା ଉପାୟଟି ଆପଣମାନେ କରିସାରିବା ପରେ ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ପୁଟୁଳି ବହିଯାଉଥିବା ନଦୀରେ ଭସାଇ ଦିଅନ୍ତୁ। ଏତିକି ଉପାୟ ଯଦି ଆପଣମାନେ କରିଦେଉଛନ୍ତି, ତେବେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ଦେଖାଯିବ ନାହିଁ। ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ଧନର ବର୍ଷା ହେବ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ଉପରେ କୃପା ପଡ଼ିବ ଏବଂ ଆପଣମାନେ ଜୀବନରେ ବହୁତ ଉନ୍ନତି କରିବେ। ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ ସେହି କାର୍ଯ୍ୟରେ ଆପଣମାନେ କେବଳ ସଫଳତା ହିଁ ଦେଖିବେ। ଆପଣମାନଙ୍କର ଯଦି କୌଣସି ଶତ୍ରୁ ଥାଏ, ତେବେ ସେହି ଶତ୍ରୁ ମଧ୍ୟ ଆପଣଙ୍କ ଠାରୁ ବହୁତ ଜଲ୍ଦି ଦୂରେଇ ଯିବେ ଏବଂ ଆପଣମାନେ କେବଳ ନିଜ ଜୀବନରେ ଉନ୍ନତି ହିଁ ଉନ୍ନତି କରିବେ, ଯେ କି ଆପଣମାନେ କଳନା କରିନଥିବେ। ଆପଣମାନଙ୍କୁ ତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ବଳରେ ଏହି ବିଶେଷ ଦିନମାନଙ୍କରେ ଆପଣମାନେ ଯଦି ଏହି କାମ ଗୁଡ଼ିକ କରିନେଉଛନ୍ତି, ତେବେ ଆପଣମାନଙ୍କୁ କେହି ମଧ୍ୟ କୋଟିପତି ହେବାରୁ ଅଟକାଇ ପାରିବେ ନାହିଁ। ଆପଣମାନେ ନିହାତି ବହୁତ ଜଲ୍ଦି ଧନୀ ହୋଇଯିବେ, କାରଣ ଏହି ବିଶେଷ ଦିନମାନଙ୍କରେ କୋଟିପତି ଲୋକମାନେ ମଧ୍ୟ ଏହି କାମ କରନ୍ତି। ଆପଣମାନଙ୍କର ମଧ୍ୟ ବହୁତ ବର୍ଷ ବର୍ଷର ଯେଉଁ ଗରିବୀ ସମସ୍ୟା ଅଛି, ସେହି ସମସ୍ୟାକୁ ବହୁତ ଜଲ୍ଦି ଦୂର ହୋଇଯିବ ଏବଂ ଆପଣମାନେ ନିଜ ଜୀବନରେ ବହୁତ ଆଗକୁ ଯିବେ ଏହି ଉପାୟମାନ କରିକି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.